ବର୍ତ୍ତମାନ ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଛି। ତୃତୀୟ ଲହରୀ ଆସିବ ବୋଲି ସରକାର ସତର୍କ ସୂଚନା ଜାରି କଲେଣି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟୀକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଅନେକ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ଯେମିତିକି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଅଯଥା ଗହଳି ବା ଭିଡ଼ ନ କରିବା ଇତ୍ୟାଦି। କିନ୍ତୁ ଲୋକମାନଙ୍କ କ୍ଷେତ୍ରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଡ଼ିଅଙ୍ଗସ୍ଥିତ ବିରୂପା ଗେଙ୍ଗୁଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର। ଏଠାରେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ଡୋଜ୍ର 300 ଟୀକା ଆସିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ରାତିରୁ ଟୀକାଦାନ କେନ୍ଦ୍ର ସମ୍ମୁଖରେ ଭିଡ଼ ଜମାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକମାନଙ୍କ ପାଖରେ ମାସ୍କ ନଥିଲା କି ସେମାନେ ସାମାଜିକ ଦୂରତା ମଧ୍ୟ ମାନୁନଥିଲେ, ଯାହାକି ସରକାରଙ୍କ ଗାଇଡଲାଇନର ସମ୍ପୂର୍ଣ୍ଣ ଓଲଟା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ତୁଷାରକାନ୍ତି ଓଝାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।